ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କ ସହିତ କଥା ହେବା କି ଯେତେବେଳେ ମନରେ ବହୁତ କୋହ ଆସିଥାଏ, ଆଖିରେ ଲୁହ ବି ଆସିଥାଏ, କେମିତି ଭାବରେ ତାକୁ ଦୂର କରିବା। ଆଖିରୁ ବେଳେବେଳେ ଲୁହ ବାହାରି ଯିବାଟା ବହୁତ ଭଲ। ମାନେ ଆମେ ଯେତେବେଳେ କାନ୍ଦି ଦିଅନ୍ତି ନା, ସେତେବେଳେ ଆମର କଷ୍ଟଟା ଦୂର ହେଇଯାଏ। ଚାପିକି ରଖିବାଟା ଭଲ ନୁହେଁ। କାନ୍ଦ ବି ବେଳେବେଳେ ଖରାପ ନୁହେଁ, ସବୁବେଳେ ମାନେ ବାହାରି ଯିବାଟା ଭଲ। କିନ୍ତୁ କେଉଁମାନେ ବେଶୀ କାନ୍ଦନ୍ତି? ଜଳ ତତ୍ତ୍ୱର ବ୍ୟକ୍ତିମାନେ ବେଶୀ କାନ୍ଦିବେ। କର୍କଟ ଲଗ୍ନ, କର୍କଟ ରାଶି ବେଶୀ କାନ୍ଦନ୍ତି। ବିଛା ରାଶି, ବିଛା ଲଗ୍ନ, ମୀନ ରାଶି, ମୀନ ଲଗ୍ନ, ଏମାନେ କାନ୍ଦିବେ ବେଶୀ। ଅନ୍ୟମାନଙ୍କର କଷ୍ଟ କୋହ ଥିବ, ଲୁହ ବାହାରିବନି, କିନ୍ତୁ ଏମାନେ କୋହ ସହିତ ଲୁହକେ ବାହାର କରିଦିଅନ୍ତି। ଅନେକ ସମୟରେ ଏମାନେ ଚନ୍ଦ୍ର ପ୍ରଭାବିତ ଯେଉଁମାନେ ଥାଆନ୍ତି, ଚନ୍ଦ୍ର ଲଗ୍ନରେ ଥିବେ, ଆପଣଙ୍କର ଚନ୍ଦ୍ର ଦଶା ଚାଲିଥିବ, ଚନ୍ଦ୍ର ନୀଚରେ ଥିବେ, ଏମାନେ ବେଶୀ କାନ୍ଦିବେ। କିଛି କଥା ନଥିବ, ବହୁତ ଜିନିଷ ଆଖିକୁ ତ ହଠାତ୍ ହଠାତ୍ ଆସିଯିବ ତ ଲୁହ। ଚନ୍ଦ୍ରଙ୍କର ପ୍ରଭାବ ବହୁତ ଥାଏ, ଏତେ ଶୀତଳ, ଏତେ ନରମ, ବେଳେବେଳେ ଇମୋସନ୍ ପାର୍ଟଟାକୁ ଇଏ ପୁରା ଛାରଖାର କରିଦିଅନ୍ତି। କ'ଣ କରିବା ଉଚିତ? କାନ୍ଦିବା ସବୁବେଳେ ଠିକ୍ ନାହିଁ। ମନରେ ଯଦି ଆମେ ସବୁବେଳେ କଷ୍ଟ ନେବା, କୋହ ନେବା, ଅନ୍ୟ କାର୍ଯ୍ୟ ଗୁଡ଼ା କେତେବେଳେ କରିବା? ଆମର ଇମୋସନକୁ ନେଇ ହିଁ ତ ବହୁତ କିଛି ଘଟଣା ବାଧାପ୍ରାପ୍ତ ହେଇଥାଏ। ଆପଣ ସେଥିରୁ ପୁରା କେମିତି ବାହାରିବେ ଶୁଣନ୍ତୁ। ପାନପତ୍ର ଆଣିବେ, 7ଟି ପାନପତ୍ର। ପାନପତ୍ରର ଗୋଟା ପାନପତ୍ରରେ ଆପଣ ଚୂନ ଲଗେଇବେ। ଆପଣ ସବୁ ଜିନିଷ ଆଣିବେ, ପାନର ଜିନିଷ ସବୁ ଆଣିବେ। ପାନ କିଣିଲେ ଚୂନ ଲଗେଇବେ, ଖଇର ଟିକେ ଦେବେ। ପାନରେ ଚୂନ ରହିବ, ଖଇର ରହିବ, ଗୁଆ ରହିବ, ଭଜା ଧଣିଆକୁ ଭାଜିକି ଦେବେ, ପାନ ମଧୁରୀ, ଲବଙ୍ଗ, ଏତିକି ଜିନିଷ ରହିବ, ଗୁଜୁରାତି ରହିବ। ମାର୍କେଟରୁ କିଣିକି ପାନ ଆଣିବେ, ଗୋଟା ପାନପତ୍ର, ପାନ ଭାଙ୍ଗିକି ଆଣିବେ ନାହିଁ। ପାନର ସବୁ ଜିନିଷକୁ ଆପଣ ଆଣିବେ। ଯେଉଁ ବ୍ୟକ୍ତିଙ୍କର ଏ କଷ୍ଟ ହେଉଛି, ଆପଣଙ୍କର ପୁରା ଏମିତି କଷ୍ଟରେ ଯଦି ଆପଣ ଅଛନ୍ତି, ଗୋଟା ପାନକୁ ଆପଣ ତାକୁ ଯେଉଁ ପାନଟାକୁ ଆମେ ଫାଳ କରିକି ଦୁଇଟା ପାନ କରୁନାହାନ୍ତି କି, ସେମିତି କରିବେନି। ଗୋଟିଏ ପାନର ଗୋଟିଏ ପାନ ହେବ। ଗୋଟେ ପାନରେ ଚୂନ ଲଗେଇଲେ, ଖଇର ଲଗେଇଲେ, ଗୁଆ ଦେଲେ, ଭଜା ଧନିଆ ଦେବେ, କଞ୍ଚା ଧନିଆ ଦେବେନି। ଧନିଆକୁ ଟିକେ ଭାଜି ଦେବେ, ପାନମଧୁରୀ ଦେବେ, ଲବଙ୍ଗ ଦେବେ, ଗୁଜୁରାତି ଦେବେ। ପାନକୁ ଭାଙ୍ଗିଦେଲେ, 7ଟି ପାନ ଭାଙ୍ଗିବେ। ଶୁକ୍ଳ ପକ୍ଷ ତିଥିରେ ଚନ୍ଦ୍ରମା ଯେତେବେଳେ ମାନେ କମି ନଥିବେ, ବଢ଼ୁଥିବେ, ଶୁକ୍ଳ ପକ୍ଷର ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରମା ବଢ଼ନ୍ତି। ଏଇଟା ହେଉଛି ଆପଣଙ୍କର ମାନେ ଯେଉଁଟାକି କୃଷ୍ଣ ପକ୍ଷ ଚାଲିଛି ନା, ଶୁକ୍ଳ ପକ୍ଷରେ ଆପଣ ସପ୍ତାହରେ ଗୋଟେ ଥର 7 ସପ୍ତାହ କରିବେ। କିନ୍ତୁ ଆପଣ ଶୁକ୍ଳ ପକ୍ଷରେ ଯଦି 7 ଦିନ କରିଦେଲେ ବହୁତ ଭଲ ରହିଲା। କେଉଁ ତିଥିରେ କରିବେ? ସୋମବାରରେ କରିବେ, ପୂର୍ଣ୍ଣିମାରେ ବି କରିବେ, ଦଶମୀ ତିଥିରେ କରିବେ, ଅଷ୍ଟମୀ ତିଥିରେ କରିବେ। ଏସବୁ ତିଥି 7 ଦିନ କରିବେ। ସପ୍ତାହକୁ ଥରେ କରନ୍ତୁ, ସପ୍ତାହ ସାରା କରନ୍ତୁ, 15 ଦିନ ଭିତରେ 7 ଥର କରନ୍ତୁ। 15 ଦିନ ଭିତରେ 7 ଥର କରିବାଟା ବେଟର ରହିବ। ଆପଣ କ'ଣ କରିବେ? ପାନକୁ ଭାଙ୍ଗିବେ, 7ଟି ପାନକୁ ଗୋଟେ ପାତ୍ରରେ ରଖିବେ। ପିତ୍ତଳର ଯେଉଁ ପ୍ଲେଟ୍ ଅଛି ନା, ମାଆଙ୍କୁ ଦିଅନ୍ତି ଆମେ ଭୋଗ, ପାନ ରଖିବେ। ଯେମିତି ପୂଜା କଲେ ସେମିତି ପୂଜା କରିବେ। ଏ ପାନକୁ ସବୁ ଧରିବେ, ଏଇ ପାନକୁ ସବୁ ଧରିବେ। ଆପଣଙ୍କର ଯିଏ ଯେଉଁ ଦେବାଦେବୀଙ୍କୁ ଭଲ ପାଉଛନ୍ତି, ସେମିତି ନାହିଁ କି ଆମେ ମା ଦୁର୍ଗାଙ୍କୁ ଦେବା, ମା ଲକ୍ଷ୍ମୀଙ୍କୁ ଦେବା, ମା ସରସ୍ୱତୀଙ୍କୁ ଦେବା, ମା କାଳୀଙ୍କୁ ଦେବା, ନିର୍ଦ୍ଦିଷ୍ଟ ଭାବରେ କୌଣସି ଦେବାଦେବୀଙ୍କୁ ମୁଁ କହୁନି। ଆପଣ ଆପଣଙ୍କର ଯେଉଁ ଦେବୀଙ୍କୁ ଭଲ ପାଆନ୍ତି, ମୁଁ ଏଠି ଦେବୀଙ୍କ କଥା କହୁଛି, ଆପଣ ଯେଉଁ ଦେବୀଙ୍କୁ ଭଲ ପାଆନ୍ତି, ଆପଣ ସେ ପାନକୁ ଧରିବେ। ଆପଣଙ୍କର ଯେଉଁ କଷ୍ଟଟା ପାଇଁ ଆପଣଙ୍କ ଆଖିରୁ ଲୁହ ଆସୁଛି, ଯେଉଁ କାନ୍ଦ ଆସୁଛି, ସେ ପାନକୁ ଧରିବେ, ସବୁ କହିବେ ମାଙ୍କୁ, ମୋତେ ଏ କଷ୍ଟରୁ ଦୂର କର, ମୋ ମନରେ ଏ କୋହ କଷ୍ଟରୁ କେମିତି ଯିବ, ମୋ ମୁହଁରେ କେମିତି, ଓଠରେ କେମିତି ହସ ଆସିବ, କହି ଆପଣ ସେ ମାଙ୍କୁ ସବୁ ଅର୍ପଣ କରିଦେବେ। 7 ଥର କରିବେ, 7ଟି ପାନ ଦେବେ, ଶୁକ୍ଳ ପକ୍ଷରେ କରିବେ, ପୂର୍ଣ୍ଣିମା, ସୋମବାର, ଅଷ୍ଟମୀ, ଦଶମୀ ତିଥି କମ୍ପଲସରି। ଏଇଟା ହେଇଗଲା। ତ 7 ଥର କଲା ପରେ ଆପଣ ମାଆଙ୍କୁ ଯାହା ଦେବେ ନା, ସେ ରିଟର୍ନ କେବେ ଆପଣଙ୍କୁ ସବୁ ରିଟର୍ନ କରିବେ। ସେ କେବେ ରଖିବେନି, ସନ୍ତାନମାନଙ୍କର କିଛି କଷ୍ଟ ରଖିବେନି। ଆପଣ କରନ୍ତୁ, ମା ଲକ୍ଷ୍ମୀଙ୍କୁ ଦେଇପାରିବେ, ମା କାଳୀଙ୍କୁ ଦେଇପାରିବେ, ମା କୌଣସି ମାଆଙ୍କୁ ବି ଆପଣ ଯେଉଁ ମା ତାରିଣୀଙ୍କୁ ଦେଇପାରିବେ, ମା ଶାରଳାଙ୍କୁ ଦେଇପାରିବେ, ମା ଭଗବତୀଙ୍କ ଯାହାଙ୍କୁ ଆପଣ ପୂଜା କରୁଛନ୍ତି, ଏ ଉପାୟକୁ କରନ୍ତୁ। ନିଜେ ପାନ ଭାଙ୍ଗିବେ। ଆମେ କ'ଣ କଞ୍ଚା ଧନିଆ ଖାଉଛନ୍ତି କି? ଧନିଆକୁ ବି ଆପଣ ନିଜେ ଭାଜିବେ, ନିଜେ ପାନ ଭାଙ୍ଗିବେ, ଅର୍ପଣ କରିବେ, ପ୍ରୋବ୍ଲେମ୍ ସଲ୍ଭ।
ଶ୍ରଦ୍ଧାର ସହିତ କରନ୍ତୁ, ସମସ୍ୟା ଦୂର ହୋଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।